କୋମନା ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରିପାଲିଠାରେ ଆଜି ଖରିଫ ଋତୁ 2023-2024ର ଧାନ ସଂଗ୍ରହ ପାଇଁ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ନୂଆପଡ଼ା ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ଜୟ ଢୋଲକିଆ, ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପ ଯୋଗଦେଇ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଯୁବନେତା କାର୍ତ୍ତିକ ଦୀପ, ବିଜେଡି ନେତା ପ୍ରିୟବନ୍ଧୁ ପାଢ଼ୀ, ମୁରଲୀଧର ନାୟକ, ଲକ୍ଷ୍ମୀ ନାୟକ, ଖରିଆର ରୋଡ ରାଇସ୍ ମିଲ୍ ମାଲିକ ଓ ତୁଳସୀ ଏସ୍ଏଚ୍ଜି ଗ୍ରୁପ୍ ଡଙ୍ଗରିପାଲି ମହିଳାମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।